ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ ଘରକୁ ଗୋଟେ ନୂଆ ମେହମାନ ଆସିଛନ୍ତି।
ବାପାଙ୍କୁ ପଠେଇବେ ପରେ।
ଇଏ ହେଉଛି ମନୀଷ, ଆମ ଭଣଜା, ଯିଏ ଆମ ଘରକୁ ଆସିଛନ୍ତି। ଦେଖୁଛନ୍ତି, ଏବେ ସେ ଟୀକା ମାଖୁଛନ୍ତି। ଭାରି ଦୁଷ୍ଟ। ହାଇ କହିଦିଅ। ଆଉ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଖୁସି ଖବର ଦେବାର ଅଛି, କାହିଁକିନା ମୋର ବାହାଘର ଠିକ୍ ହେଇଯାଇଛି। ଆଉ କାଲି ଝିଅ ଘର ଆସିଥିଲେ ଆଉ ଆମକୁ ଜଇଁ ବରଣ କରି ଯାଇଛନ୍ତି। ତ କାଲି ଭିଡ଼ ଭାଡ଼ିରେ ମୋର ଟାଇମ୍ ମିଳିଲା ନାହିଁ ଭିଡ଼ିଓ କରିବା ପାଇଁ, ତ ମୁଁ ଆଜି ଭିଡ଼ିଓ କରିଛି। ଏସବୁ ଯେଉଁ ଦେଖୁଛନ୍ତି, ସବୁ ମିଠା ପେଟି। ଆଜି ଆମର ଯାଉଛନ୍ତି ସମସ୍ତେ ନିର୍ବନ୍ଧ କାମ କରିବାକୁ। ସେଠି ଯେଉଁ ଯେଉଁ କାମ, ସବୁ କାମ ସାରିକି ଆସିବେ। ଆଉ ସବୁ ମିଠା ପେଟି ଏବେ ଧରିକି ଯାଉଛନ୍ତି, କାହିଁକିନା ଆଜି ଅଛି ଆମର ମୁଦି ପିନ୍ଧା। ତ ଆମର ବାହାଘର ଠିକ୍ ହେଇଯାଇଛି। ଆପଣମାନେ ନିଶ୍ଚୟ ଭାବୁଥିବେ କି ଭାଉଜ ଫଟୋ ଦେଖିବାକୁ ଆପଣଙ୍କର ଇଚ୍ଛା ଥିବା। ତ ବନେଇ ରୁହନ୍ତୁ, ଲାଷ୍ଟରେ ମୁଁ ଫଟୋଟା ଦେଇଦେବି, ଆପଣ ଦେଖିବେ, ସ୍କିପ୍ କରିବେନି, କାହିଁକିନା କାଟିକି ଦେଖିଲେ ଦେଖିପାରିବେନି। ତ ଏବେ ଆମର ଗାଡ଼ି ରେଡ଼ି ହେଇଯାଇଛି, ଆଉ ଦୁଇଟା ଗାଡ଼ି ଭଟାରେ ଅଛି। ଏବେ ରାତି 8ଟା ହେଇସାରିଲାଣି, ଆଉ ଏଇଠୁ ସବୁ କାମ ସାରି ବନ୍ଧୁ କୁଣିଆ ହେଇସାରିଲେଣି। ଆଉ ବର୍ତ୍ତମାନ ମୋ ପାଖରେ ମନୀଷ ଅଛନ୍ତି। କିଛି ସମୟ ପାଠ ପଢ଼ିଲି, ଏବେ ପାଠ ପଢ଼ିବାକୁ ନାରାଜ ହେଲେ। ତ ଏବେ ଆମେ ଟିକେ ଖେଳକୁଦ କରିବା।
ଯାହା ଖାଇଲେ ବାପା ଘରେ ଇଟା ଖାଇଲେ ସେ ଘରେ ଭଲ।
ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ଦେଖନ୍ତୁ ମନୀଷ କେମିତି ହସୁଛି ଲାଜ କରି।
ଆଗରୁ ବି ନାହିଁ।
କିଏ ପାଠ ପଢ଼ିଲା ବାପା? କିଏ ପାଠ ପଢ଼ିଲା?
ବେଶୀ ସଫା।
ପାଠ ଏଇଖିନି କିଏ ପଢ଼ୁଥିଲା? ପାଠ ଏଇଖିନି କିଏ ପଢ଼ୁଥିଲା? ପାଠ ବୋଇଲେ ପାଠ ଚୋରଟା, ପାଠ ପଢ଼ୁନାହାନ୍ତି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ତ ସେଠି ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ।